ବଲାଙ୍ଗୀର ମେଡିକାଲରେ ଶିଶୁ ଅଦଳ ବଦଳ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଶିଶୁ ବଦଳ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାରମ୍ବାର ହସ୍ପିଟାଲରେ ବିଭିନ୍ନ ସମ୍ବେଦନଶୀଳ ଘଟଣା ଘଟୁଥିବା ବେଳେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଖବର ସୂତ୍ରରୁ ପ୍ରକାଶ ଯେ ପଙ୍କଜିନ ଖାରିଆ ଓ ପଙ୍କଜିନ ଗଡ଼ତ୍ୟା ଦୁଇ ଜଣ ମାଙ୍କ ନବଜାତ ଶିଶୁପୁତ୍ର ଏନ୍ଏସିୟୁ ଅଦଳ ବଦଳ ହୋଇଯାଇଥିଲା। ବୁର୍ଲାରେ ଜଣେ ଶିଶୁର ମୃତ୍ୟୁ ଘଟିବା ପରେ ଘଟଣାଟି ଲୋକଲୋଚନକୁ ଆସିଥିବା ବେଳେ ଏମିତି ଘଟଣା ବଲାଙ୍ଗୀର ମେଡିକାଲରେ ବାରମ୍ବାର ଘଟି ଆସୁଛି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ଶୁଣବାକେ ପାଉଛୁ ଏଇଟା।
ଏଇଟା ଆମର ଗୋଟେ ଆଦିବାସୀ ପରିବାରରେ ତା ସ୍ତ୍ରୀକେ ଆଣିଥିଲା ଏଠାକେ ଡେଲିଭରି କରିବା ଲାଗି, ବୁଝିଲେ କି ନି? ବୋଲେ ଦେଖିଲା କି ଲାଷ୍ଟରେ ଡେଲିଭରି ଛୁଆ ତାର ଛୁଆକେ ବଦଳ ବଦଳ କରିକି ବୁର୍ଲାକେ ପଠେଇ ଦେଇଛନ୍। ସେଟା ବୁର୍ଲାରେ ମରିଯାଇଛେ, ଆଉ ସେ ଶବକେ ତାକେ ଦେଇଛନ୍ ତୁ ନେ ବୋଲି। ତେଣୁ ଆମେ ଦାବି କରୁଛୁ ଏଇଟା ସୁପରିଟେଣ୍ଡେଣ୍ଟକେ ଗିରଫ କରାଯାଉ।
ଏ ଘଟଣାଟା ଛୁଆକେ ବଦଲେଇ ଦେଇଛନ୍।
କେନ୍ତା କି?
ହେଁ।
କାଣା ଘଟଣା?
ସେଟା ବୁର୍ଲା ନେଇଯାଇଥିଲେ।
ହଁ, ଫେର୍?
ବୁର୍ଲାରୁ ସେ ଛୁଆଟା ମରିଗଲା, ସେ ଛୁଆଟାକେ ଫେନ୍ ଫିରେଇ ଦେଲେ। ଅଲଗା ଲୋକ ସେଟା ହଦା କରିଦେଲେ। ହେଥିର୍ କାଜେ ଆମେ ହଦା କରୁଛୁ।
ତମେ ତାଙ୍କର କାଁ ଲାଗବ?
ନାନୀ।
ତମେ ଜାଣିଛ ଏ ବାବଦ ସବୁ?
ହଁ। ରାତି ଆମେ ଛୁଆକେ ପଚରାନୁ ଯେ ଆମର୍ ଛୁଆ କେନ୍ତା ହେଇଛନ୍ ବୋଲି ଯେ ଆଜ୍ଞା ବୋଇଲେ ଟିକେ କର ଭଲ ଅଛନ୍, ତମର୍ ଛୁଆ ଭଲ୍ ଅଛନ୍ ବୋଇଲେ। ବାକି ଆମେ ଇତାର୍ ନେ ରହେନୁ, ହାଁ ମାନ୍ ନେ ଛୁଆ ନେ ବି ଅଛନ୍ ପିଲାମାନେ, ଆମେ ମାନ୍ ନେ ରହେନୁ। 4 ବଜେ ଆମକୁ କହିଲେ ଯେ ଛୁଆ ତମର୍ ବୁର୍ଲା ପଲେଇଗଲାନ ରେ ଯ ବୋଇଲେ। ଆର୍ ଛୁଆର୍ ବାପାକେ ହେଟା ନେଲେ ଯେ ଆମେ ବଏନୁ ନିଜ ଛୁଆ ବୁର୍ଲା ଯାଇଛେ ତ ଆମେ କେନ୍ତା କରି ନି ଜାନୁ? ଆମେ ତ ଜାନବାର୍ କଥା। ଛୁଆ ବୁର୍ଲା ବୋଲେ ଛୁଆର୍ ମା ବି ଯିବାର୍ କଥା କି ଆମେ ତ ବି ଜାନବାର୍ କଥା। ଛୁଆର୍ ମା ଦୁର୍ବଳ ହେଲା ଘର ନି ଗଲା, ନିଜେ ତ ଯିବାର୍ କଥା। ଦୁଇ ଚାରି ଲୋକ ହେଲେ ତ ଯାଇଥିତେ ବୋଇଲେ କିଏ ନି ଯାଏ।
ମାନେ ତୁମେ ଇହାଦେ କାଣା ଅଭିଯୋଗ କରୁଛ?
ଇଏ ଆସୁନ୍ ଆମେ ସେ ଛୁଆ ବୁର୍ଲା ଗଲା ତ ଗଲା, ସେନେ ସେ ଛୁଆ ଲାସ୍କେ ଦେଲେ। ସେ ବୁର୍ଲା ନେଇ ପାରିଲେ ସେଟାକେ ଅମଲେଶରେ, ସେଟାକେ କେନ୍ତା ଅମଲେଶରେ ସେ ଛୁଆକେ ଦେଇଦେଲେ ଆର୍ ସେମାନେ କେନ୍ତା ପଲେଇ ଆଇଲେ ଅମଲେଶରେ ତ ସେ ଗୁଟେ।
ବୋଲେ ଏଥିର୍ଲାଗି ତୁମେ କାହାକେ ଦାୟୀ କରୁଛ?
ଇନୁ ଆଜ୍ଞା ମାନେ ବି ଜାନବାର୍ କଥା କେନ୍ତା କରି ଛୁଆ ଏକଲା ପଲାଲା ବୋଲେ, କେନ୍ତା କରି ଏକଲା ଛୁଆ ବୁର୍ଲା ଗଲା।
କହିପାରସନ୍?
ଇଆଡ଼େ ଦେଖ ଟିକେ। ତମର ନାଁ କାଣା? ନେଇଗଲେ? କେନୁ ନେଇଗଲେ? ଏଇ ବଲାଙ୍ଗୀର ହସ୍ପିଟାଲରୁ?
କହିନି।
ଯେନ୍ମାନେ ଷ୍ଟାଫ୍ ରହୁଛନ୍ ଇନ, ଯେନ୍ମାନେ SNCU ଦେଖୁଛନ୍, ଛୁଆମାନଙ୍କର କେୟାର ନେବାର୍ କଥା, ସେମାନଙ୍କର ଅବହେଳା ଲାଗି ଆଜି ଶିଶୁ ଅଦଲ ବଦଲ ହେଲା। ଅଦଲ ବଦଲ ହେଲା, ତାର ବାହାରେ ସେ ଶିଶୁଟା ମୃତ୍ୟୁ ହେଇଗଲା। ତ ଏଥିର୍ଲାଗି ଆମେ ଦାୟୀ କରୁଛୁଁ ଏଇ ହସ୍ପିଟାଲ ପ୍ରଶାସନକେ। ଆର୍ ଆମର କଂଗ୍ରେସ ତରଫରୁ ଆମେ ଦାବି କରୁଛୁଁ ମୃତକ ଶିଶୁର ପରିବାରକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେନ୍ମାନେ ଦୋଷୀ ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.